ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଶୁଣୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ହୃଦୟର ସହିତ ନମସ୍କାର ଜଣାଏ। ଆସନ୍ତୁ, ଆଜିର ଆଲୋଚନାର ବିଷୟକୁ ଆମମାନେ ଅଧ୍ୟୟନ କରିବା, ପୁଣି ଚିନ୍ତା କରିବା। ମାଥିଉ 6 ପର୍ବର 13 ପଦରେ ଯୀଶୁ ଯାହା କହିଛନ୍ତି, ଲେଖା ଅଛି, "ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।" ମୋର ପ୍ରିୟମାନେ, ଦିନେ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ପ୍ରଭୁ ଯୀଶୁଙ୍କୁ କହିଲେ, "ହେ ପ୍ରଭୁ, ଯୋହନ ଯେପରି ଆପଣାର ଶିଷ୍ୟମାନଙ୍କୁ ପ୍ରାର୍ଥନା ଶିଖଉଥିଲେ, ସେହିପରି ଭାବରେ ଆମକୁ ମଧ୍ୟ ପ୍ରାର୍ଥନା ଶିଖାନ୍ତୁ।" ଆଉ ସେତେବେଳେ ଯୀଶୁ ଶିଷ୍ୟମାନଙ୍କୁ କିଭଳି ଭାବରେ ପ୍ରାର୍ଥନା କରିବାକୁ ହେବ, ତତ୍ସମ୍ବନ୍ଧରେ ସେ ଶିଖେଇଲେ। ଆଉ ଯେତେବେଳେ ଆରମ୍ଭ କରୁଛନ୍ତି କିଭଳି ପ୍ରାର୍ଥନା କରିବାକୁ ହେବ, ସେ କହୁଛନ୍ତି, ଏପରି ଭାବରେ ତୁମେ ପ୍ରାର୍ଥନା କରିବ, "ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ।" ତାପରେ ଶେଷରେ ସେ କହୁଛନ୍ତି, "ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର।" ତେବେ ଏହି ପ୍ରାର୍ଥନାକୁ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା ବୋଲି କହିଥାଉ। କେହି କେହି ଆମମାନେ ଆଦର୍ଶ ପ୍ରାର୍ଥନା ବୋଲି ଆମମାନେ କହିଥାଉ। ଆଉ ଆମମାନଙ୍କର ଜୀବନରେ ପ୍ରତିଦିନ ପ୍ରଭୁ ଶିଖେଇଥିବା ପ୍ରାର୍ଥନାକୁ ଆମମାନେ କରିଥାଉ। ମୋର ପ୍ରିୟମାନେ, ତେବେ ଏହି ପଦରୁ ଆମେ ବିଶେଷ କରି ଚିନ୍ତା କରିବା ଯେ ଲେଖା ଅଛି, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେ ପ୍ରାର୍ଥନା କରୁଛୁ, ଗୌରବ ଯୁଗେ ଯୁଗେ ତୁମ୍ଭର ହେଉ ବା ଈଶ୍ୱରଙ୍କର ହେଉ ବୋଲି। କିନ୍ତୁ ସତରେ ଈଶ୍ୱରଙ୍କର ଗୌରବ ହେଇପାରୁଛି କି ଆମମାନଙ୍କର ଜୀବନ ଦ୍ୱାରା? ଆପଣାର ଗୌରବାର୍ଥେ ସେ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଜଗତରେ ଆମମାନଙ୍କୁ ରଖିଛନ୍ତି। ମୋର ପ୍ରିୟମାନେ, ଆମର ପ୍ରତିଟି ଆବଶ୍ୟକତା ବିଷୟ ଦେଇ ସେ ଆମମାନଙ୍କୁ ପ୍ରତିପାଳନ କରି ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ ଆଣିଛନ୍ତି। କିନ୍ତୁ ଆମେ ଚିନ୍ତା କରୁଛୁ କି ଯେ ଈଶ୍ୱର ଯୁଗେ ଯୁଗେ ଯେପରି ଗୌରବ ପାଇବେ? ଅନେକ ସମୟରେ ଆମେ ଚିନ୍ତା କରୁଛୁ, କ'ଣ କଲେ ମୁଁ ଗୌରବ ପାଇବି, ଲୋକମାନେ କିପରି ମୋତେ ନମସ୍କାର କରିବେ, ସମ୍ମାନ ଦେବେ, କ'ଣ କଲେ ଲୋକଙ୍କର ଠାରୁ ମୁଁ ଗୌରବ ପାଇବି, ତା ଆମେ ଅନୁସନ୍ଧାନ କରିଥାଉ। ମନୁଷ୍ୟମାନଙ୍କ ଠାରୁ ଗୌରବ ପାଇବା ପାଇଁ ଆମେ ଅନୁସନ୍ଧାନ କରିଥାଉ। କିନ୍ତୁ କ'ଣ କଲେ ଈଶ୍ୱରଙ୍କର ଗୌରବ ହେବ, ଏ କଥା ଆମେ ଦିନେ ଭାବିଛୁ କି? ଏ କଥା ଆମମାନଙ୍କର ଜୀବନରେ ଆମମାନେ ଚିନ୍ତା କରୁଛୁ କି? ଆଜି ଆସନ୍ତୁ ଆମମାନେ ଚିନ୍ତା କରିବା, କ'ଣ କଲେ ଈଶ୍ୱରଙ୍କର ଗୌରବ ଯୁଗେ ଯୁଗେ ହେବ, ଆମ୍ଭର ନୁହେଁ, ଈଶ୍ୱରଙ୍କର। ପ୍ରିୟମାନେ, ଆମେ 10 ଗୋଟି ବିଷୟ ଚିନ୍ତା କରିବା। ଏଥିପୂର୍ବରୁ ଆମେ ପ୍ରଥମ ଭାଗରେ ଚିନ୍ତା କରିଛୁ କ'ଣ କଲେ ଈଶ୍ୱରଙ୍କର ଗୌରବ ହେବ। ପ୍ରଥମ ବିଷୟ ହେଉଛି, ଈଶ୍ୱରଙ୍କର ବାକ୍ୟର ପ୍ରଚାରକ ପରି ପ୍ରଚାର କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଦ୍ୱିତୀୟ ବିଷୟ ଆମେ ଚିନ୍ତା କରିଛୁ, ଈଶ୍ୱରଙ୍କ ଠାରୁ ଶକ୍ତି ପ୍ରାପ୍ତ ଲୋକ ପରି ଆମମାନେ ସେବା କରିବା ଦ୍ୱାରା ଈଶ୍ୱରଙ୍କର ଗୌରବ ହେବ। ଆଉ ବର୍ତ୍ତମାନ ସମୟରେ ଆମମାନେ ତୃତୀୟ ବିଷୟ ଚିନ୍ତା କରିବା। ଲେଖା ଅଛି ରୋମୀୟ 15 ପର୍ବର 7 ପଦରେ, "ଅତଏବ ଈଶ୍ୱରଙ୍କ ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମମାନଙ୍କୁ ଗ୍ରହଣ କଲେ, ତୁମେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର।" କେତେବେଳେ ଈଶ୍ୱରଙ୍କର ଗୌରବ ହବ? ଆମେ ଯେତେବେଳେ ପରସ୍ପରକୁ ଗ୍ରହଣ କରିବୁ। ଆଜି ଆମମାନେ ପରସ୍ପରକୁ ଗ୍ରହଣ କରୁଛୁ କି? ଯଦି ଗ୍ରହଣ କରିବୁ, ତାହେଲେ ଈଶ୍ୱରଙ୍କର ଗୌରବ ହବ। ମୋର ପ୍ରିୟମାନେ, ପ୍ରେରିତ ପାଉଲ ମଧ୍ୟ ଚାହୁଁଥିଲେ, ବିଶ୍ୱାସୀମାନଙ୍କର ନିକଟକୁ ସେ ପତ୍ର ଲେଖୁଥିଲେ, ଆମ୍ଭମାନଙ୍କର ଈଶ୍ୱର ଓ ପିତାଙ୍କର ପ୍ରତି ଯୁଗେ ଯୁଗେ ଗୌରବ, ଆମେନ୍। ଏଇ ପଦକୁ ସେ ଲେଖୁଥିଲେ। ଗୌରବ ଈଶ୍ୱରଙ୍କର, ଗୌରବ ଆମର ନୁହେଁ। ମୋର ପ୍ରିୟମାନେ, ଆଜି ଆମମାନେ ଅନ୍ୟକୁ ଗୌରବ ଦେଇପାରୁନାହୁଁ, କାରଣ ତା ସହିତ ଆମମାନେ ମିଳିତ ହେଇପାରୁନାହୁଁ, ତାକୁ ଆମମାନେ ପ୍ରେମ କରିପାରୁନାହୁଁ, ତାକୁ ଆମମାନେ ସ୍ନେହ କରିପାରୁନାହୁଁ। ଅନେକ ସମୟରେ ଆମମାନେ ନିଜର କଥା ଚିନ୍ତା କରୁ, କିନ୍ତୁ ଅନ୍ୟର କଥା ଆମମାନେ ଚିନ୍ତା କରିନଥାଉ। ଲେଖା ଅଛି ରୋମୀୟ 12 ପର୍ବର 13 ପଦରେ, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ, ସମାଦରରେ ପରସ୍ପରକୁ ଶ୍ରେଷ୍ଠ ଜ୍ଞାନ କର। ମୁଁ ଯଦି ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବି, ସେ ମୋ ଠାରୁ ବଡ଼ ଲୋକ, ସେ ଭଲ ଜାଣିଛି, ମୋ ଠାରୁ ସେ ଜ୍ଞାନୀ, ମୋ ଠାରୁ ସେ ଧନୀ, ମୋ ଠାରୁ ସେ ବୁଦ୍ଧିମାନ, ତା ତୁଳନାରେ ମୁଁ କିଛି ନୁହେଁ। ମୋର ପ୍ରିୟମାନେ, ମୁଁ ଯଦି ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବି, ନିଶ୍ଚୟ ମୁଁ ତାକୁ ଗ୍ରହଣ କରିବି। କିନ୍ତୁ ଅନେକ ସମୟରେ ଆମେ ଅଦୋନୀୟ ପରି ଭାବୁ, ନିଜକୁ ବଡ଼ ବୋଲି ଆମମାନେ ମନେ କରୁଛୁ। ମୁଁ ଜଣେ ଶ୍ରେଷ୍ଠ ବ୍ୟକ୍ତି, ମୁଁ ଜଣେ ମହାନ ବ୍ୟକ୍ତି, ମୁଁ କାହା ଭଳି କ୍ଷୁଦ୍ର ବ୍ୟକ୍ତି ନୁହେଁ। ଏଇ କଥା ମାନେ ଚିନ୍ତା କରୁଥିବାରୁ ଆମେ ସବୁବେଳେ ଭାବୁଛୁ ଆମକୁ କେହି ଜଣେ ଗ୍ରହଣ କରୁ, କିନ୍ତୁ ଆମେ ଅନ୍ୟକୁ ଗ୍ରହଣ କରିବା ପାଇଁ ଇଚ୍ଛା ନାହିଁ। ପ୍ରିୟମାନେ, ଭ୍ରାତୃପ୍ରେମରେ ପରସ୍ପର ପ୍ରତି ସ୍ନେହଶୀଳ ହୁଅ। ମୁଁ ଆପଣଙ୍କୁ ସ୍ନେହ କରିବି, ଆପଣ ମୋତେ ସ୍ନେହ କରିବେ। ଆପଣ ମହାନ ବ୍ୟକ୍ତି ହେଇପାରନ୍ତି, ବିଶିଷ୍ଟ ବ୍ୟକ୍ତି ହେଇପାରନ୍ତି ମୋର ପ୍ରିୟମାନେ, କିନ୍ତୁ ଆପଣ ଜଣେ ଈଶ୍ୱରଙ୍କର ଲୋକ, ମୁଁ ବି ଈଶ୍ୱରଙ୍କର ଲୋକ। ପରସ୍ପରକୁ ଆମମାନେ ଗ୍ରହଣ କରିବୁ। ଜଣେ ବିଶ୍ୱାସୀ ଆଉ ଜଣେ ବିଶ୍ୱାସୀକୁ ଗ୍ରହଣ କରିବାକୁ ପଡ଼ିବ। ଜଣେ ମହାନ ପ୍ରଭୁଙ୍କର ଦାସ କ୍ଷୁଦ୍ର ବ୍ୟକ୍ତିଙ୍କୁ ମଧ୍ୟ ଗ୍ରହଣ କରିବାକୁ ପଡ଼ିବ, କାରଣ ଆମମାନେ ସମସ୍ତେ ଈଶ୍ୱରଙ୍କର ଲୋକ। ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁଛୁ। ଗୋଟିଏ ପଥର ପଥିକ ଆମମାନେ। ହଁ, ଆପଣ ମହାନ ହେଇପାରନ୍ତି, ଆଉ ଜଣେ କ୍ଷୁଦ୍ର ହୋଇପାରେ, କିନ୍ତୁ ଉଭୟ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି। ତେବେ ମୋର ପ୍ରିୟମାନେ, ଆଜି ଆସୁ ଅନ୍ୟକୁ ଯଦି ଆମମାନେ ଶ୍ରେଷ୍ଠ ଜ୍ଞାନ କରିବା, ତେବେ ଯାଇ ଆମେ ଅନ୍ୟ ବ୍ୟକ୍ତିଙ୍କୁ ଗ୍ରହଣ କରିପାରିବା। ଆଉ ଅନ୍ୟକୁ ଯଦି ଆମମାନେ ତୁଚ୍ଛ କରିବା, ନିରୀହ ଲୋକ ବୋଲି ଭାବିବା, ଦରିଦ୍ର ଲୋକ ବୋଲି ଭାବିବା, ସେ କିଛି ନୁହେଁ ବୋଲି ଆମମାନେ ଭାବିବା, ମୋ ଠାରୁ ଅଧିକ କିଛି ଜାଣିନାହିଁ ବୋଲି ଆମମାନେ ଭାବିବା, ତାହେଲେ ଆମେ ତାକୁ କେବେ ହେଲେ ଗ୍ରହଣ କରିପାରିବା ନାହିଁ। ଯେ ଆପଣା ଠାରୁ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ ମଣିବ, ସେ ହିଁ ଅନ୍ୟକୁ ଗ୍ରହଣ କରିବ। ମୋର ପ୍ରିୟମାନେ, ଅନେକ ସମୟରେ ଚାକଚକ୍ୟ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ଯେତେବେଳେ ଆମ ନିକଟକୁ ଆସେ, ଉଚ୍ଚ ପଦ ପ୍ରାପ୍ତ ବ୍ୟକ୍ତି ଯେତେବେଳେ ଆମ ନିକଟକୁ ଆସେ, ଧନୀ ବ୍ୟକ୍ତି ଯେତେବେଳେ ଆମ ନିକଟକୁ ଆସେ, ଆଉ ସେଇ ସମୟରେ ଆମମାନେ ଅତି ଆନନ୍ଦରେ, ଖୁସିରେ ତାକୁ ଆମମାନେ ଗ୍ରହଣ କରିଥାଉ। ପୁଣି ଉତ୍ତମ ସ୍ଥାନରେ ବସିବା ପାଇଁ ଆମମାନେ କହିଥାଉ, ଉତ୍ତମ ଖାଦ୍ୟ ପ୍ରସ୍ତୁତ କରିଥାଉ। ମୋର ପ୍ରିୟମାନେ, କିନ୍ତୁ ଜଣେ ନିରୀହ ବ୍ୟକ୍ତି, ଜଣେ କ୍ଷୁଦ୍ର ବ୍ୟକ୍ତି, ଜଣେ ଦୁର୍ବଳ ବ୍ୟକ୍ତି, ଆମେ ତାକୁ କହିଥାଉ, ସେଠାରେ ଠିଆ ହୁଅ। ଆମେ କହିଥାଉ, ମୋର ଗୋଡ଼ ତଳେ ବସ୍। ମୋର ପ୍ରିୟମାନେ, ଆଜି ବି ଏହା ଚାଲିଛି। ଆଜି ଆପଣା ଠାରୁ ଅନ୍ୟକୁ ଆମମାନେ ଶ୍ରେଷ୍ଠ ଜ୍ଞାନ କରିବୁ। ଯେବେ ଆମମାନେ ଅନ୍ୟକୁ ଶ୍ରେଷ୍ଠ ଜ୍ଞାନ କରିବୁ, ତାହେଲେ ଆମେ ଅନ୍ୟକୁ ଗ୍ରହଣ କରିପାରିବୁ। ତେବେ ମୋର ପ୍ରିୟମାନେ, ଆଜି ଆମମାନେ ଅନ୍ୟକୁ ଗ୍ରହଣ କରିପାରୁଛୁ କି? ଫିଲିମନ 1 ପର୍ବର 17 ପଦକୁ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି, ଏଣୁ ଯଦି ତୁମେ ମୋତେ ଜଣେ ସହଭାଗୀ ବୋଲି ମନେ କର, ତାହେଲେ ମୋତେ ଗ୍ରହଣ କଲା ପରି ତାହାକୁ ଗ୍ରହଣ କର। କାହାକୁ? ଅନିସିମ ବିଷୟରେ ପ୍ରେରିତ ପାଉଲ ଏଇ କଥା ଲେଖୁଛନ୍ତି। ମୋର ପ୍ରିୟମାନେ, ଅନିସିମ ବିଷୟରେ ପ୍ରେରିତ ପାଉଲ ଏଇ କଥା କହୁଛନ୍ତି। ସେ ହେଉଛନ୍ତି ମୋର ହୃଦୟ ସ୍ୱରୂପ।
ସେ ଦୀନ ଥିଲା, ସେ ଜଣେ ଅକର୍ମଣ୍ୟ ଥିଲା, କିନ୍ତୁ ବର୍ତ୍ତମାନ ସେ ମୋର ଉପକାରୀ। ଏଣୁ ମୋତେ ଗ୍ରହଣ କଲା ପରି। ପ୍ରେରିତ ପାଉଲ ଯେଉଁଠିକି ଯାଉଥିଲେ, ବିଶ୍ୱାସୀମାନେ ତାଙ୍କୁ ପ୍ରଭୁ ଭାବରେ ଗ୍ରହଣ କରୁଥିଲେ। ଆଉ ସେଥିପାଇଁ ପାଉଲ କହୁଛନ୍ତି, ମୋତେ ଗ୍ରହଣ କଲା ପରି ଅନିସିମଙ୍କୁ ମଧ୍ୟ ଗ୍ରହଣ କର। ଅନେକ ସମୟରେ ଆମେ ମହାନ ବ୍ୟକ୍ତିମାନଙ୍କୁ ଯେପରି ଭାବରେ ଗ୍ରହଣ କରୁଛୁ, ଯେପରି ଭାବରେ ଆତିଥ୍ୟ ସତ୍କାର କରୁଛୁ, ଯେପରି ଭାବରେ ଘରକୁ ଡାକି ନେଉଛୁ, ଯେଉଁ ମନୋଭାବ ତାଙ୍କ ପ୍ରତି ଆମମାନଙ୍କର ଥାଏ, କିନ୍ତୁ କ୍ଷୁଦ୍ର ଲୋକମାନଙ୍କର ପ୍ରତି ସେଇ ମନୋଭାବ ଆମମାନଙ୍କର ନଥାଏ। ଆମ ଭିତରେ ସାନ ବଡ଼ ଆମମାନେ ପରଖ କରିଥା। ଆମେ ସିଏ ସାନ, ଇଏ ବଡ଼ ଲୋକ, ଏଇଭଳି ଆମମାନେ ଭାବିଥାଉ। ପ୍ରିୟମାନେ, ମହାନ ମହାନ ପ୍ରଭୁଙ୍କର ଦାସମାନଙ୍କ ପାଇଁ ଦ୍ୱାର ଖୋଲା ହେଇଯାଏ। ମହାନ ମହାନ ପ୍ରଭୁଙ୍କର ଦାସମାନଙ୍କର ପ୍ରତି ଖାଦ୍ୟର ବ୍ୟବସ୍ଥା ବଦଳିଯାଏ। କ'ଣ ଦେଲେ ସେ ଭଲରେ ଖାଇବ, କ'ଣ ଖାଇଲେ ସେ ପରିତୃପ୍ତ ହେବ। ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ଯେତେବେଳେ ଆସନ୍ତି, ବହୁତ ବ୍ୟସ୍ତ ହେଇଯାଇଥାଉ। କିନ୍ତୁ ଯେତେବେଳେ କ୍ଷୁଦ୍ର ଜଣେ ପ୍ରଚାରକ ଆସିବ, ଜଣେ ସାଧାରଣ ବିଶ୍ୱାସୀ ଆସିବ, ଆମେ ତା ପ୍ରତି ମନୋଯୋଗୀ ହେଇନଥାଉ, ଅବହେଳା କରିଥାଉ। ପ୍ରିୟମାନେ, ମହାନ ବ୍ୟକ୍ତିଙ୍କୁ ଆମେ ଯେପରି ଗ୍ରହଣ କରିବୁ, କ୍ଷୁଦ୍ର ବ୍ୟକ୍ତିମାନଙ୍କୁ ମଧ୍ୟ ସେହିପରି ଭାବରେ ଆମେ ଗ୍ରହଣ କରିବାକୁ ହବ। ଏଠାରେ ପ୍ରେରିତ ପାଉଲ କହୁଛନ୍ତି, ମୋତେ ଯେପରି ଗ୍ରହଣ କରୁଛ, ସେହିପରି ଅନିସିମଙ୍କୁ ମଧ୍ୟ ଗ୍ରହଣ କର। ମୋତେ ଯେପରି ନମସ୍କାର କରୁଛ, ମୋତେ ଯେପରି ଭଲ ଖାଇବାକୁ ଦେଉଛ, ମୋ ପ୍ରତି ଯେଉଁ ହୃଦୟ ତୁମମାନଙ୍କର ଅଛି, ତା ପ୍ରତି ମଧ୍ୟ ତୁମର ହୃଦୟ ସେହିପରି ହେଉ। ମୋତେ କଲା ଭଳି ତାଙ୍କୁ କର। ମୋର ପ୍ରିୟମାନେ, ଆଜି ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେମାନେ ସ୍ୱାର୍ଥବାଦୀ ମାନେ। ନିଜେ ଆତିଥ୍ୟ ସତ୍କାର ପାଇବେ, ନିଜେ ଭଲ ଆତିଥ୍ୟ ପାଇବେ, କିନ୍ତୁ ଅନ୍ୟ ବିଷୟରେ ସେମାନେ ମନୋଯୋଗୀ ହେବେ ନାହିଁ। କିନ୍ତୁ ପ୍ରେରିତ ପାଉଲ ସେ କଥା ଭାବୁନାହାନ୍ତି। ମୁଁ ଯେପରି, ଅନିସିମକୁ ମଧ୍ୟ ସେହିପରି ଗ୍ରହଣ କର। ପ୍ରିୟମାନେ, ଆଜି ଆମମାନେ ପରସ୍ପର ଗ୍ରହଣ କରୁଛୁ କି? ଯଦି ଆମମାନେ ଫିଲିପିୟ 2 ପର୍ବର 29 ପଦକୁ ଅଧ୍ୟୟନ କରିବୁ, ପ୍ରେରିତ ପାଉଲ ଏଇ କଥା କହୁଛନ୍ତି, ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର ଆଉ ଏଇ ପ୍ରକାର ବ୍ୟକ୍ତିମାନଙ୍କୁ ସମାଦର କର। ମୋର ପ୍ରିୟମାନେ, ଏପାଫ୍ରଦିତଙ୍କର ବିଷୟରେ ଏହା ଲେଖା ଅଛି, ଅତଏବ ପ୍ରଭୁଙ୍କ ହେତୁ ତାଙ୍କୁ ଅତି ଆନନ୍ଦରେ ଗ୍ରହଣ କର। ତାର ଅର୍ଥ, ଆଜି ଅନେକ ଲୋକମାନେ ଗ୍ରହଣ କରନ୍ତି, ଆନନ୍ଦରେ କରନ୍ତି ନାହିଁ, ଦୁଃଖରେ କରନ୍ତି। କୌଣସି ବ୍ୟକ୍ତିଙ୍କର ଚାପରେ ଗ୍ରହଣ କରନ୍ତି, କୌଣସି ପରିସ୍ଥିତିର ଚାପରେ ପଡ଼ି ଗ୍ରହଣ କରନ୍ତି। ମୋର ପ୍ରିୟମାନେ, ଆଜି ଅନ୍ୟକୁ ଆମମାନେ ଆନନ୍ଦରେ ଗ୍ରହଣ କରୁଛୁ କି? ବିଶ୍ୱାସରେ ଯେ ଦୁର୍ବଳ, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପବିତ୍ର ଧର୍ମଶାସ୍ତ୍ର ପ୍ରକାଶ କରେ। ଆଜି ଆମମାନେ ପରସ୍ପରକୁ ଗ୍ରହଣ କରିବୁ। ଯଦି ଆମମାନେ ସଲୋମନ କହିବା ଅନୁସାରେ ପିମ୍ପୁଡ଼ି ପାଖକୁ ଯିବୁ, ଯଦି ତା କଥା ମାନେ ଭାବିବୁ, ପିମ୍ପୁଡ଼ି ପାଖରେ ବଡ଼ ସାନ, କ୍ଷୁଦ୍ର ମହାନ ଏ ପ୍ରକାର ଭେଦଭାବ ନଥାଏ। ପିମ୍ପୁଡ଼ିମାନେ ପରସ୍ପରର ଭାର ବହନ କରନ୍ତି, ପିମ୍ପୁଡ଼ିମାନେ ପରସ୍ପରକୁ ଗ୍ରହଣ କରନ୍ତି। ମୋର ପ୍ରିୟମାନେ, ସେମାନଙ୍କର ପାଖରେ ଶୃଙ୍ଖଳା ଅଛି। ଆଜି ଆମମାନଙ୍କ ପାଖରେ ଶୃଙ୍ଖଳା ଦେଖାଯାଇ ପାରୁନାହିଁ। ଏଣୁ ଆଜି ଆସୁ ପରସ୍ପରକୁ ଆମମାନେ ଗ୍ରହଣ କରୁ, ଯଦ୍ୱାରା ଯୁଗେ ଯୁଗେ ଈଶ୍ୱରଙ୍କର ଗୌରବ ହବ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ, ଆମେ ଉତ୍ତମ ବ୍ୟକ୍ତି ନଉ, ଆମେ ଧାର୍ମିକ ବ୍ୟକ୍ତି ନଉ, ଆମେ ପାପୀ ଅଟୁ, ଅଯୋଗ୍ୟ ଅଟୁ, କିନ୍ତୁ ସେ ଆମମାନଙ୍କୁ ଆଜି ଗ୍ରହଣ କରିଛନ୍ତି। ଆମେ ଯେତେବେଳେ ଧାର୍ମିକ ଜୀବନ କାଟୁଛୁ, ଆମେ ଯେତେବେଳେ ଉଚ୍ଚ ପଦପ୍ରାପ୍ତ ବ୍ୟକ୍ତି ହେଇଯାଇଥାଉ, ସେତେବେଳେ ଅନ୍ୟକୁ ଆମେ ଗ୍ରହଣ କରିନଥାଉ। କିନ୍ତୁ ଯୀଶୁ ଆମେ କ୍ଷୁଦ୍ର ହେଲେ ମଧ୍ୟ, ଅବାଧ୍ୟ ହେଲେ ମଧ୍ୟ, ପାପୀ ହେଲେ ମଧ୍ୟ ସିଏ ଆମମାନଙ୍କୁ ଆଜି ଗ୍ରହଣ କରୁଛନ୍ତି। ମୋର ପ୍ରିୟମାନେ, ହନୋକ ଈଶ୍ୱରଙ୍କୁ ବିଶ୍ୱାସ କଲେ। ଅର୍ଥାତ୍ ବିଶ୍ୱାସ କରିବାର ଅର୍ଥ ହେଉଛି ଗ୍ରହଣ କରିବାକୁ ବୁଝା। ଏଣୁ ଲେଖା ଅଛି, ଯେତେ ଲୋକ ତାଙ୍କ ନାମରେ ବିଶ୍ୱାସ କଲେ ବା ଗ୍ରହଣ କଲେ, ପ୍ରିୟମାନେ, ସେମାନେ ଈଶ୍ୱରଙ୍କର ସନ୍ତାନ ହୁଅନ୍ତି। ଗ୍ରହଣ କରିବାର ଅର୍ଥ କ'ଣ? ଯେଉଁମାନେ ଈଶ୍ୱରଙ୍କୁ ଗ୍ରହଣ କଲେ, ତାର ଅର୍ଥ ବିଶ୍ୱାସ କଲେ। ତେବେ ହନୋକଙ୍କର କଥା ଯଦି ଆମେ ଚିନ୍ତା କରିବୁ, ହନୋକ ଈଶ୍ୱରଙ୍କୁ ବିଶ୍ୱାସ କଲେ, ଅର୍ଥାତ୍ ଗ୍ରହଣ କଲେ। ଈଶ୍ୱର ମଧ୍ୟ ହନୋକଙ୍କୁ ଗ୍ରହଣ କଲେ, ଯାରି ଫଳରେ ସେ ଅନ୍ତରିତ ହେଲେ। ଖ୍ରୀଷ୍ଟ ସ୍ୱର୍ଗରେ ଥିବା ବ୍ୟକ୍ତି ଏ ଜଗତକୁ ଆସି ଆମମାନଙ୍କୁ ଗ୍ରହଣ କଲେ। ସେ ମହାନ, ଆମେ କ୍ଷୁଦ୍ର, କିନ୍ତୁ ଗ୍ରହଣ କଲେ। ସେ ବଡ଼, କିନ୍ତୁ ଆମେ ସାନ, ସେ ଆମମାନଙ୍କୁ ଗ୍ରହଣ କଲେ। ସେ ଧନୀ ବ୍ୟକ୍ତି, ଆମେ ଦରିଦ୍ର ବ୍ୟକ୍ତି, ମାତ୍ର ସେ ଆମମାନଙ୍କୁ ଗ୍ରହଣ କଲେ। ସେ ପବିତ୍ର, କିନ୍ତୁ ଆମେ ପବିତ୍ର ନହୁ, ତଥାପି ସେ ଆମମାନଙ୍କୁ ଗ୍ରହଣ କଲେ। ମୋର ପ୍ରିୟମାନେ, ଏପରିକି ଆମମାନଙ୍କର ନିମନ୍ତେ ନିଜର ଜୀବନକୁ ସେ ଦେଇଦେଲେ। ଆଜି ଆସୁ, ଆମମାନଙ୍କର ଜୀବନ ଦ୍ୱାରା ଈଶ୍ୱର ଗୌରବାନ୍ୱିତ ଅଛନ୍ତି କି? ସେ ଆପଣାର ଗୌରବାର୍ଥେ ଆମମାନଙ୍କୁ ସୃଷ୍ଟି କରିଛନ୍ତି। ମୋର ପ୍ରିୟମାନେ, ଆମେ ପରସ୍ପରକୁ ଗ୍ରହଣ କରୁ, ଅନ୍ୟକୁ ତୁଚ୍ଛ ନ କରୁ, ଅନ୍ୟକୁ ସାନ ବୋଲି ଆମମାନେ ମନେ ନ କରୁ। ଆମମାନେ ପରସ୍ପରକୁ ଗ୍ରହଣ କରୁ, ତଦ୍ୱାରା ଈଶ୍ୱରଙ୍କର ଗୌରବ ହେବ।